ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କ ସମସ୍ତଙ୍କୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନି, ଅପଲୋଡ଼ ହେବ। ତ ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଦୟାକରି, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଆଶୀର୍ବାଦ ଭଳି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଓ ଦୁଇଟା ବ୍ଲଗ୍ ମୋର ଆଗକୁ ଆସିବ, ଗୋଟେ ଠାକୁରାଣୀ ଯାତ୍ରା ବ୍ଲଗ୍ ଆଉ ଗୋଟେ ମହାନଗର ନିଗମର ମହୋତ୍ସବ ଚାଲିଛି, ଦୁଇଟା ବ୍ଲଗ୍। ତା ସହିତ ମୋର ଘରେ କ'ଣ ମୁଁ କରୁଛି ତା ସହିତ ମିଶାଇବି, ଦୁଇଟା ବ୍ଲଗ୍ କରିବି। ତ ଚାଲନ୍ତୁ ବ୍ଲଗ୍ରେ ମୋର ବନି ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ସେ ଅଏଲଟା ନେବା, କାମ କରୁଛି ଭଲ।
କିଛି ଭଲ ଲାଗୁନି। ଓରିଓ ବିସ୍କେଟଟା ସେ ସ୍ମୋକ୍ ମାରିଦେବ, ପିତଡ଼ି ପିତଡ଼ି ଲାଗୁଛି। ମୁଁ ଖାଇଥିଲି ପୁରା ବାଲିଯାତ୍ରାରେ, ଟେଷ୍ଟ କରୁଥିଲି।
ଏଇଟା ୟୁଟ୍ୟୁବରେ ସବୁଥିରେ।
କେତେ ଅଛି ଅଏଲ୍?
ତ ମୋ ହଜବେଣ୍ଡକୁ ମାନେ ଏଇଟା ରିଭ୍ୟୁ ଦେଖିଥିଲେ ୟୁଟ୍ୟୁବରେ, ତ ତାଙ୍କୁ ପସନ୍ଦ ଆସିଥିଲା। ତ ମୋତେ କହିଲେ ତୁମର ବି ଚୁଟି ଝଡ଼ୁଛି ପ୍ରେଗନେନ୍ସି ପରେ, ତମେ ମଧ୍ୟ ଆୟୁର୍ବେଦିକ ପ୍ରଡ଼କ୍ଟଟା ୟୁଜ୍ କର, ଭଲ ଲାଗିଲେ ମୁଁ ମଧ୍ୟ ୟୁଜ୍ କରିବି। ତ ସେ କହିଲେ ଦାଢ଼ି, କେଶ, ଆପଣ କେଶ ଲମ୍ବା ପାଇଁ ଝିଅ ହେଉ କିମ୍ବା ପୁଅ ଏହି ତେଲକୁ ବ୍ୟବହାର କରିପାରିବେ। ଆର ରିଭ୍ୟୁ ମଧ୍ୟ ୟୁଟ୍ୟୁବରେ ତାଙ୍କର ଅପଲୋଡ଼ କରିଛନ୍ତି, ରିଭ୍ୟୁ ଭଲ ଆସିଛି ବୋଲି। ମୁଁ ଗୋଟେ ଛୋଟିଆ ବୋଟଲ 250 ପଡ଼ିଲା, ବାକି ବଡ଼ ବୋଟଲ 500 ଥିଲା, ତ 250 ଦେଇ ଛୋଟ ତେଲଟା ଆଣିଛି। ତ ଲଗେଇବି, ୟାପରେ ଆପଣଙ୍କୁ ତା'ର ରିଭ୍ୟୁଟା ଦେଖେଇବି।
ରଖିଦେ।
ये 500 में दो साड़ी है, 500 में दो।
ତ ଉତ୍ସବରେ ବହୁତ ସାରା ଆସିଛି, ଯେମିତିକି ସବୁ ଜିନିଷ। ତ ଉତ୍ସବ ଷ୍ଟାର୍ଟ ହେଲାଣି 25 ଏପ୍ରିଲରୁ, ତ ମେ 5ରେ ସରିଯିବ। ଯେଉଁମାନେ ମଧ୍ୟ ବ୍ରହ୍ମପୁର ଅଛନ୍ତି କିମ୍ବା ବ୍ରହ୍ମପୁର ବାହାରେ ମଧ୍ୟ ଅଛନ୍ତି, ଖରାଦିନେ ଗୋଟେ ମହୋତ୍ସବ ଯେମିତି ବୁଲିବା ଭଳିଆ ଲାଗିବ, ଯେମିତି ଭୁବନେଶ୍ୱରରେ ତୋଷାଳୀ ମେଳା, ତ ବ୍ରହ୍ମପୁର ମହୋତ୍ସବ ଚାଲିଛି। ତ ସେ ସରିଯିବ 5 ମେରେ। ତ ଦୟାକରି ଯିଏ ଯିଏ ବି ଇଣ୍ଟରେଷ୍ଟିଂ, ମାନେ ଇଚ୍ଛୁକ ଅଛନ୍ତି, ତ ଯାଇକି ଥରେ ବୁଲିକି ଆସନ୍ତୁ ଓ ବୁଲିକି ଆସିଲା ପରେ ଦେଖିବେ ଯେ କେମିତି ଲାଗୁଛି। ବହୁତ ସାରା ଯେମିତିକି ଜିନିଷ ଆସିଛି, ହ୍ୟାଣ୍ଡମେଡ଼୍ ଜିନିଷ। ବାକି ଆପଣ ଲୋକାଲ୍, ମାନେ ଲୋକାଲରୁ, ଲୋକାଲ୍ ମାର୍କେଟରୁ କିଣିପାରିବେ, ଯେଉଁଟାକି ଆପଣ ହାତ ତିଆରି ଜିନିଷ। ତ ସନ୍ଧ୍ୟାବେଳେ ଯେମିତିକି ସିଙ୍ଗିଂ ଥିଲା, ଡ୍ୟାନ୍ସିଂ ଥିଲା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଓ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କେତେ କହୁଛ?
ଏ ଡ୍ରେସ୍ ଗୁଡ଼ାକ ମଧ୍ୟ 80 ଥିଲା, ଦୁଇଟାକୁ 150 ଥିଲା। ତ ପିସ୍ 80 ଥିଲା, ଖରାଦିନ ପାଇଁ ଭଲ। ତ ମୋ ଝିଅ ପାଇଁ ତ ଏମିତି ଫ୍ଲିପକାର୍ଟରୁ ଆଣିଦେଇଥିଲି, ଆଉ ମୋ ଝିଆରୀ ପାଇଁ ମଧ୍ୟ ଆଣିଥିଲି ଫ୍ଲିପକାର୍ଟରୁ। ତ ଏ ଇଲାଷ୍ଟିକ୍ ଗୁଡ଼ାକ କ'ଣ କହିଲେ, ଇଲାଷ୍ଟିକ୍ ଗୁଡ଼ାକ ବଡ଼ ପିଲା ହେଲେ ସିନା ସେମାନେ ଟିକେ ଜାଗ୍ରତ ରଖିବେ, ଛୋଟ ପିଲା ହେଲେ ତ ସେ ହାତରେ ମାନେ ଡ୍ରେସ୍ ଚିକା ଇଏ କରି, ମାନେ ଇଲାଷ୍ଟିକ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ ଦେଉନି। ବାକି ଖରାଦିନ ପାଇଁ ଏଇଟା ବେଷ୍ଟ ଅଛି ଡ୍ରେସ୍ଟା, ମାନେ ବଡ଼ ପିଲା ପାଇଁ କିଣିଲେ ହିଁ ବେଟର୍।
ଡ୍ରେସ୍ କପଡ଼ା ଏଇଟା।
କପଡ଼ା। ବଢ଼ିଆ ଅଛି ନାଇଁ କି? ନେଲେ ହେଇଥାନ୍ତା।
ବହୁତ ସାରା ଜିନିଷ ଥିଲା। ତା ମଧ୍ୟରେ କପ୍ ଥିଲା 100ରେ 6ଟା କପ୍ ଭଲ ଥିଲା, କିନ୍ତୁ ମୋର ତ କିଛି ଆବଶ୍ୟକ ପଡ଼ୁନି, ତ ମୁଁ କିଣିନି। ଯେତେବେଳେ ଦରକାର ପଡ଼ିବ କିଣିବି।
ହ୍ୟାଲୋ।
ଚୁଡ଼ି ମୋତେ ପସନ୍ଦ ଆସିଥିଲା, ଯେମିତିକି ଦୁଇ ପଟକୁ 50 ଟଙ୍କା ଥିଲା, ଗୋଟେ ଚାରିପଟକୁ 50 ଟଙ୍କା ଥିଲା। ମୁଁ ବ୍ଲାକ୍ଟା ଯେଉଁ ଲାଷ୍ଟ ଅଛି, ତାର ଦୁଇ ପଟକୁ ମୋ ହଜବେଣ୍ଡ ଚଏସ୍ କଲେ, ସେଥିରୁ ଦୁଇ ପଟ ଧରି ଆସିଥିଲି 50 ରୁପିସ୍ ଦେଇକି।
ବିଏମ୍ ସାର୍ ଗାଁକୁ, ମୁଁ ଗାଁକୁ, ସିଏ ଗାଁକୁ, ବ୍ରାଞ୍ଚରେ କିଏ ଆଉ ଇଏ ଦୀପୁ, ଦୀପୁ ସାର୍ ଛାଡ଼, ଅଜୟ ସାର୍, ଜୟ ସାର୍ ଯିବ ପରା ଗାଁକୁ। ହଉ, ଆମେ ଆଇଲା ବେଳକୁ ଇଏ ଆସିଲେ କଥା ହବା।
ଏଇଟା ଦେଖେ।
ପିଲାମାନେ, ଝିଅ ପିଲାମାନଙ୍କର ତ ସମସ୍ତଙ୍କର ଥିବ ଯେ ଗୋଟେ ଗୋଟେ, ଯେମିତିକି ଲୁଜ୍ ପଏଣ୍ଟ ଚୁଡ଼ି ପାଇଁ। ତ ସେମିତି ଖାଇବା ଜିନିଷ ମଧ୍ୟ ଆସିଥିଲା। ପୁରା ମୋର ଲାଳ ଗଡ଼ି ଯାଇଥିଲା ସେ ଖାଇବା ଜିନିଷରେ।
ପଚାରିଲ କେଜି କେତେ ଅଛି? କେଜି କେତେ ଅଛି ପଚାର।
340 ଟଙ୍କା ସେଠି ଥିଲା।
କଣ ଖାଇବ ଜମାକୁ? ନହେଲେ ଘରକୁ ନେଇଯା, ପାର୍ସଲ କରିଦିଅ, ପଳେଇବ।
କ'ଣ ଅଛି ଯେ ନବ? ଆଚ୍ଛା, ଏଇଟା ନବ, ଆଳୁ ନବ?
କେତେ ଟଙ୍କା?
ଭାଇ, ଏଇଟା କେତେ? 40।
ସେଇଠି କ'ଣ ଅଛି?
କଟଲେଟ୍ ସବୁ ଅଛି। ସେଇଟା
Thank you so much for presenting us a very energetic voice.
ଚାଉମିନରେ ସେଇଟା କ'ଣ ଅଛି, ଆସ ଦେଖି।
ତ ମୋତେ ଚାଉମିନ ପସନ୍ଦ ବୋଲି ମୋ ହଜବେଣ୍ଡ ଡାକିଲେ, ତ ଭେଜ୍ ଚାଉମିନ ଏଇଟା ବନାଉଥିଲା, ଦେଖନ୍ତୁ ଭିଡ଼ିଓ ବନାଉଛି। ତ ଚାଉମିନ ଗୋଟେ ପାର୍ସଲ୍ ଆଣିଦେଲୁ, ଆଇମା, ମୁଁ, ମୋ ହଜବେଣ୍ଡ ମିଶିକି ଖାଇଲୁ। ତ ୟା ପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ଝିଅ, ଛୋଟ ଛୋଟ ଝିଅ ଛୁଆମାନଙ୍କର ଡ୍ୟାନ୍ସ। ତ ସେଇଟା ଦେଖି ବହୁତ ଏନ୍ଜୟ କଲୁ।
Thank you, thank you so much.
ତ 9ଟା 9:30 ହେଲାଣି, ଘରକୁ ପଳେଇ ଆସିଥିଲୁ। ପାର୍ସଲ୍ ଆସିଥିଲା, ଯେଉଁଟା ସିନୁ ଆଣିଥିଲେ EMIରେ। ଆଗକୁ ବନି ରୁହନ୍ତୁ, ଦେଖିବେ। ତ ଆମାଜନରୁ ଭାଇ ଅର୍ଡ଼ର କରିଦେଇଥିଲେ। ତ ଭାଇଙ୍କର ICICI ବ୍ୟାଙ୍କରୁ EMI କରି ଅର୍ଡ଼ର କରିଥିଲେ ଭାଇ ମୋବାଇଲ, ଯେଉଁଟା ୱାନ୍ ପ୍ଲସ୍ର ନ୍ୟୁଡ଼ର ମୋବାଇଲଟା। ତ ତା'ର ଯଦି ହେବ ତ ତା'ର ଲିଙ୍କଟା ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କ'ଣ ମୋବାଇଲଟା ଆଣିଲେ। ତ ସେଇ ମୋବାଇଲଟାକୁ ରିଓପନିଂ କରିବା ପାଇଁ ମୋତେ କହିଲା ବେଳକୁ ମୋତେ କହିଲେ, ନା ନା ନା, ତୁମେ କ'ଣ ରିଓପନିଂ କରିବ, ମୋ ଝିଅ କରିବ। ତାକୁ ତ ସେ ଶୋଇଥିଲା, ତାକୁ ଉଠିକି ରିଓପନିଂ କରୁଛନ୍ତି। ତାଙ୍କ ଝିଅ ଆସିଲା ବେଳୁ ସବୁ ଲକ୍ଷ୍ମୀ ଆସିଲେ ତ ଘରକୁ। ଯାହା ତ ଝିଅ ତ ବାପାର ନା, ଯେତେ ଯାହା ହେଲେ ପୁଅ ସିନା ମାଆର। ତ ଝିଅର ବାପାର ବସିକି କ'ଣ ସେ ଚାଲିଛି, ବସିକି ଚଲେଇଛନ୍ତି, କ'ଣ ଖୋଲା ହେଉଛି କ'ଣ ନାହିଁ। ହଁ, ଏଇଟା ମୋବାଇଲଟା, ସେ ଜରିଟା ଧରିକି କଡ଼ କଡ଼ ହେବ, ଜରିଟା ଦେଲେ। ଆଉ ଦେଖିବ କ'ଣ ଏଇଟା ଚାଲିଛି, କ'ଣ କରୁଛନ୍ତି ସବୁ। ବହୁତ ବାପା ବାପା ତ ଝିଅକୁ ନେଇ ପୁରା ଖୁସି, ଆଇଲା ଆଉ ଘଡ଼ିକେ ଛାଡ଼ିବାକୁ ନାହିଁ। ବାକି କିଏ ଟିକେ କାନ୍ଦି ପକେଇଲେ ଆଗେ ରାଗ ରାଗ ପଳେଇ ଆସୁଛି, କ'ଣ କରିଦେଲେ ମୋ ଝିଅକୁ।
ଇଏ ଅଣ୍ଡା କ'ଣ ଦେଖ ଦେଖ ନା ଧର।
ନୂଆ ମୋବାଇଲ।
ତ ଏଇଟା ହେଉଛି ମୋବାଇଲ, ବ୍ଲାକ୍ କଲର୍ଟା। ତ ତାକୁ ଧରିକି କହିଲେ ତୁ ଅନ୍ କର ବୋଲି, ତା ହାତଟା ଧରିଛନ୍ତି। ସିଏ ହେଉଛି କ'ଣ ଚାଲିଛି, ସେ ମୋତେ କ'ଣ ବୁଝୁଛି, କିଛି ବୁଝୁନି। ବାକି ଚଲେଇଛନ୍ତି, ସେ କାନ୍ଦୁଛି। ତାପରେ ଓପେନିଂ ହେଲା। ତ ଏଇଟା ନୂଆ ମୋବାଇଲ। ହଁ, ଦେଖନ୍ତୁ କେତେ ପ୍ରେମ ଲାଗିଛି। ତାପରେ ଯେମିତି ଆଜି ମାନେ ମୁଁ ଏଡ଼ିଟିଂ କଲା ସବୁ ଦିନ ହେଉଛି ବୁଧବାର, ଯେମିତି ସକାଳେ ପଳେଇଲେ, ଏ ସରି ମଙ୍ଗଳବାର, ଯେମିତି ପଳେଇଲେ ସକାଳୁ, ତ କି କାନ୍ଦ ଆଉ କହିବାକୁ ନାହିଁ। ମୁଁ ଛାଡ଼ିକି ଆଇଲା ଭିତରେ ଆଉ କାନ୍ଦରେ ପୁରା ଲୁହ ଗଡ଼ି ଯାଇଥିଲା, କୁଆଡ଼େ ପଳେଇଲେ ସମସ୍ତେ ବୋଲି କହି ମୁଁ ଶୁଶୁ କରିଦେଇଛି ପ୍ୟାଣ୍ଟରେ। ସେମିତି ତୁନି ପଡ଼ିକିରି ବସିଛି। ଫାଷ୍ଟ ଶୁଶୁ କଲା ତା ବାପାଙ୍କ ପ୍ୟାଣ୍ଟରେ, ତାପରେ ସେକେଣ୍ଡ ଶୁଶୁ ତା ପ୍ୟାଣ୍ଟରେ କରିଦେଇଛି।
ପ୍ୟାଣ୍ଟଟା କାଟିଦିଅ।
ଦେଖନ୍ତୁ ତାର କେମିତି ଖେଳ ଲାଗି, ସେ ଜରିଟା ଦେଇ ଦେଇଛନ୍ତି, ତାର ଝାଲ ଜରିଟା ତାଙ୍କୁ ଲାଗିଥିଲା, ତ ସେଇଟାକୁ ଧରିକି ଚାଲିଛି ତାଙ୍କ ବାପା ଝିଅର ଗମତ। ଆଉ ମୋ ଜେଜେମା ତାକୁ ଧରିକି ବସିଛି, ଖାଲି ତ ହଲ ହଲ ମାନେ ଏମିତି ଯେଉଁ ଛାଟି ପିଟି ହେଉଛି, ତ ଡେଣା କାଟୁଛି।
ଗୋଟେ
ଆଉ କ'ଣ କରିବ ତାକୁ ମୋ ଜେଜେମା ଭଲ ସମ୍ଭାଳୁଛି, ମୁଁ ମାତ୍ର ହଇରାଣ ହେଇଯାଉଛି। ବେଶୀ ବିଜାର କରୁଛି ଦିନକୁ ଦିନ, ବଡ଼ ଯେତେ ବଡ଼ ବଡ଼ ହେଉଛି।
ଝିଅ ଗୋଟେ ଜରି ମିଳିଯାଇଛି,